ସମ୍ବେଦନା ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପରିବେଶ ପାଇଁ ଉତ୍ସର୍ଗୀକୃତ ଥିବା କେତେକ ଯୁବ ସମାଜସେବୀଙ୍କୁ ପୁରସ୍କୃତ କରାଯାଇଥିଲା। ସୁଦୂର କୋରାପୁଟରେ ଆଦିବାସୀମାନଙ୍କୁ ସେମାନଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି ଯୁବ ସମାଜସେବୀ ନରେନ୍ଦ୍ର କୁମାର। ଖାଲି ସେତିକି ନୁହେଁ, କୌଣସି ଦୁରାରୋଗ୍ୟ ତଥା କିଏ ଯଦି ଅସୁବିଧାରେ ପଡ଼ିଥାଏ, ସୂଚନା ପାଇଲା ମାତ୍ରେ ଛୁଟି ଯାଆନ୍ତି ନରେନ୍ଦ୍ର, ଆଉ ନିଜ ପାରୁ ପର୍ଯ୍ୟନ୍ତ ଉକ୍ତ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ତେଣୁ ଏଭଳି ସେବା ପାଇଁ ତାଙ୍କୁ ଉତ୍ସବରେ ସମ୍ମାନିତ କରାଯାଇଛି। ଏହା ସହ ତାଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଛି। ପରେ ପରେ ପ୍ରତିଯୋଗୀମାନଙ୍କ ଦ୍ୱାରା ଏକ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ନବାଗତ ପ୍ରତିଭାମାନେ ସେମାନଙ୍କ ନୃତ୍ୟ ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। Bureau report.